5 ତାରିଖର ମୁରଲୀ। ବାବା କହୁଛନ୍ତି, मीठे बच्चे, ड्रामा की श्रेष्ठ नॉलेज तुम बच्चों के पास ही है। तुम जानते हो यह ड्रामा हुबहू रिपीट होता है। ବାବା କହୁଛନ୍ତି, ଡ୍ରାମାର ରହସ୍ୟକୁ ଆମେ ଠିକ ରୂପରେ ଜାଣିଦେଲେ, ଡ୍ରାମାର ଯଥାର୍ଥ ନଲେଜକୁ ବୁଦ୍ଧିରେ ପୁରା ପକ୍କା କରିବା। କ'ଣ ପକ୍କା କରିବା? ଡ୍ରାମାର ଜ୍ଞାନ ବୁଦ୍ଧିରେ ଅଛି ନା, ହେଲେ ପକ୍କା କେଉଁଥିରେ? ଡ୍ରାମା କଲ୍ୟାଣକାରୀ ଅଟେ। ଡ୍ରାମା ଅର୍ଥ ଡ୍ରାମା ହେଉଛି ଆମର ମା। ଡ୍ରାମା ଅବିକଳ ପୁନରାବୃତ୍ତି ହେଉଛି। ଯଦି ଏଇ ଜ୍ଞାନ ଯଥାର୍ଥ ରୂପରେ ବୁଦ୍ଧିରେ ଧାରଣ କରିବା, ପକ୍କା କରିବା, ତେବେ କେବେ ବି କୋଶ୍ଚିନ୍ ଉଠିବନି, ସନ୍ଦେହ ରହିବନି, ନିଶ୍ଚିନ୍ତ ରହିବେ। प्रश्न है, प्रवृत्ति वाले बाबा से कौन सा प्रश्न पूछते हैं, बाबा उन्हें क्या राय देते हैं? ପ୍ରବୃତ୍ତି ବାଲା ମାନେ ଗୃହସ୍ଥୀ ବାଲା, ସେମାନେ କ'ଣ ପ୍ରଶ୍ନ ପଚାରୁଛନ୍ତି ଆଉ ବାବା ତାକୁ କ'ଣ ରାୟ ଦେଇଛନ୍ତି? ପଚାରୁଛନ୍ତି କେବେ? କ'ଣ ପଚାରୁଛନ୍ତି?
ବାବା କହୁଛନ୍ତି ସଚ୍ଚା ବିଜନେସ୍ କର, ଯିଏକି ମଦ ବା ଖାଲି ଏସବୁର ଧନ୍ଦା କରନି, ଯଦି କରିବ ତ ଭଲ ବ୍ୟବସାୟ ସଚ୍ଚା ଉପରେ ବାବାଙ୍କର।
ଆଉ କ'ଣ କରିଛନ୍ତି ସୁପ୍ରଭା ବୁଢ଼ୀ? କ'ଣ ପ୍ରଶ୍ନ ପଚାରୁଛନ୍ତି ବାବାକୁ? अच्छा उत्तर, कई बच्चे पूछते हैं बाबा हम धंधा करें? ପଚାରୁଛନ୍ତି କେବେ ବାବାକୁ, ବାବା ଆମେ ଘର ଗୃହସ୍ଥରେ ରହୁଛୁ, କର୍ମଧନ୍ଦା ଆଦି କରିବୁ, ବ୍ୟବସାୟ ଆଦି କରିବୁ, ହେଲେ ବାବା କ'ଣ କହିବେ? बाबा कहते बच्चे धंधा भल करो लेकिन रॉयल धंधा करो। ବାବା କହୁଛନ୍ତି ଭଲେ ବ୍ୟବସାୟ ଆଦି କର କିନ୍ତୁ ରୟାଲ କର। ब्राह्मण बच्चे छी छी धंधा नहीं कर सकते। छी छी धंधा କୋଉଟା? शराब, सिगरेट, बीड़ी आदि का नहीं कर सकते। ବାବା ସଖ୍ତ ମନା କରୁଛନ୍ତି, ବ୍ରାହ୍ମଣ ପିଲାମାନେ ଛି ଛି ଧନ୍ଦା କୋଉଟା କରିବେନି, କିନ୍ତୁ ସେଥିରେ ବେଶୀ ଲାଭ ହେଉଛି ନା ନାଇଁ? ହେଲେ କରିବେ ନା ବନ୍ଦ? ବାବା କହୁଛନ୍ତି ସିଗାରେଟ ବିକିବା, ମଦ ବିକିବା, ପୁଡ଼ିଆ ବିକିବା, ବିଡ଼ି ବିକିବା, ବାବା କହୁଛନ୍ତି ଏଇଟା ବେପାର ନୁହଁ, ସଚ୍ଚା ଧନ୍ଦା ନୁହଁ। क्योंकि इनसे और ही विकारों की खींच होती है। ବାବା ମନା କ'ଣ ପାଇଁ କଲେ? ତା ଦ୍ୱାରା ପାପ ବଢ଼ୁଛି ନା। ମନେକର ମଦ ବିକିଲେ, ଯିଏ ପିଇଲେ ପ୍ରଥମତଃ ଶରୀର ନଷ୍ଟ ହେଉଛି, ବ୍ରେନ୍ ନଷ୍ଟ ହେଉଛି, ଘରେ ଝଗଡ଼ା ହେଉଛି, କ୍ରୋଧ ବଢ଼ୁଛି, ମାନେ ସବୁ ବିକାର ଉତ୍ପତ୍ତି ହେଉଛି। ତେଣୁ ବାବା କହୁଛନ୍ତି ସେମିତିକାର ଧନ୍ଦା କରିବାନି ଯେଉଁଥିରେ କାହାକୁ ବିକାରୀ ବନେଇବା। ଆମେ ତ ଛାଡ଼ିବା ପାଇଁ ପୁରୁଷାର୍ଥ କରୁଛନ୍ତି, ଅନ୍ୟକୁ ବନେଇବାର ସେମିତି ଧନ୍ଦା କରିବାନି। ବାବା କହୁଛନ୍ତି ଯେଉଁମାନେ ପକ୍କା ସେମାନେ ଏମିତିକାର ଧନ୍ଦା କରିବେନି। ଯଦି ପକ୍କା ହେଇଗଲେ, ନିଶ୍ଚୟ ବୁଦ୍ଧି ହେଇଗଲେ, ଆମେ ଯଦି ଏ ଧନ୍ଦାକୁ ଛାଡ଼ିଦେଲେ ତ ବାବା କ'ଣ କରିବେ? ଏକରେ ତ ବାବା ବ୍ଲେସିଂ ଦେବେ ଯେ ମୋର ଶ୍ରୀମତକୁ ପାଳନ କଲେ, ହେଲେ ଆମର ଧନ୍ଦା କ'ଣ କ୍ଷତି ହେବ କି? ବାବା ତ କେମିତି ହେଲେ କରେଇବେ ନା, ଆମର କେବେ ବି ନୁକସାନ ହେବନି ଯଦି ଶ୍ରୀମତରେ ଚାଲୁଛନ୍ତି। ओम शांति। रूहानी बाप रूहानी बच्चों को समझा रहे हैं अब एक है रूहानी बाप की श्रीमत, दूसरी है रावण की आसुरी मत। आसुरी मत बाप की नहीं कहेंगे, रावण को बाप तो नहीं कहेंगे ना। ଆସୁରୀ ମତ ବାବାର ନୁହଁ କି ରାବଣକୁ ବାପା କୁହାଯିବନି। वह है रावण की आसुरी मत। अभी तुम बच्चों को मिल रही है ईश्वरीय मत। कितना रात दिन का फर्क है। बुद्धि में आता है ईश्वरीय मत से दैवी गुण धारण करते आए हैं। यह सिर्फ तुम बच्चे ही बाप द्वारा सुनते हो और कोई को मालूम नहीं पड़ता है। ଈଶ୍ୱର କେମିତି ପାଠ ପଢ଼ାଉଛନ୍ତି, କେମିତି ଶିକ୍ଷା ଦେଉଛନ୍ତି, ଆମେ କେମିତି ଦୈବୀ ଗୁଣ ଧାରଣ କରୁଛନ୍ତି, ପିଲାମାନଙ୍କୁ ବ୍ୟତୀତ କାହାକୁ ବି ଜଣା ନାହିଁ। बाप मिलते ही है किस लिए? ବାବା ପିଲାମାନଙ୍କ ସହିତ ମିଶୁଛନ୍ତି କୋଉଥିପାଇଁ? କୋଉଥିପାଇଁ ମିଶୁଛନ୍ତି ବାବା? संपत्ति के लिए। रावण से तो और ही संपत्ति कम होती जाती है। ବାବା ମିଶୁଛନ୍ତି ସମ୍ପତ୍ତି ଦବା ପାଇଁ, କିନ୍ତୁ ରାବଣ କ'ଣ କରୁଛି? ସମ୍ପତ୍ତି କମ ହେଉଛି ନା। ପାଞ୍ଚ ବିକାରର ପ୍ରବେଶତା ଦ୍ୱାରା ଆତ୍ମାର ସମ୍ପତ୍ତି, ଆତ୍ମାର ଶକ୍ତି ସବୁ ନଷ୍ଟ ହେଉଛି। ईश्वरीय मत कहाँ ले जाती और आसुरी मत कहाँ ले जाती, वह तुम ही जानते हो। आसुरी मत जब से मिलती है तुम नीचे गिरते ही आए हो। ଯେବେଠାରୁ ଆସୁରୀ ମତରେ ଚାଲିଲେ, କୋଉଠି ଦେଖାହେଇଛି? ସିଡ଼ି ତଳକୁ ହିଁ ଓହ୍ଲେଇଲେ, ନା? ଓହ୍ଲେଇବା ପାଇଁ ସିଡ଼ି ପଡ଼ିଛି, ଚଢ଼ିବା ପାଇଁ ସିଡ଼ିରେ ତ ଓହ୍ଲିଲେ, ଚଢ଼ିବେ କେମିତି?
Second, 50 second.
ଯେମିତି ସିଡ଼ି ଅଛି ସେମିତି ଚଢ଼ିବା ପାଇଁ ହଁ ଲିଫ୍ଟ ଅଛି ନା ନାଇଁ? ସଙ୍ଗମ ଯୁଗରେ ଆମେ ଚଢ଼ୁଛନ୍ତି। गिरना कैसे होता है, फिर चढ़ना कैसे होता है, ये भी तुम बच्चे समझ गए हो। अभी श्रीमत तुम बच्चों को मिलती है फिर से श्रेष्ठ बनने के लिए। तुम यहाँ आए ही हो श्रेष्ठ बनने के लिए। କୋଉଥିପାଇଁ ଆସିଛନ୍ତି? ଶ୍ରେଷ୍ଠ ଦେବୀ ଦେବତା ସମାନ ବନେଇବା ପାଇଁ। तुम जानते हो हम फिर श्रेष्ठ मत कैसे पाएंगे। अनेक बार तुमने श्रेष्ठ मत से ऊंच पद पाया है, फिर पुनर्जन्म लेते लेते नीचे गिरते आए हो। ଶ୍ରୀମତ ଦ୍ୱାରା ଉପରକୁ ଚଢ଼ୁଛନ୍ତି, ଶ୍ରେଷ୍ଠ ବନୁଛନ୍ତି, କିନ୍ତୁ ଓହ୍ଲେଇବା ପାଇଁ କେତେ ଥର ଦରକାର ପଡ଼ୁଛି? ବାର ବାର ପୁନର୍ଜନ୍ମ ନେଇ ନେଇ। फिर एक ही बार चढ़ते हो, नंबर बार पुरुषार्थ अनुसार होता ही है। बाप समझाते टाइम तो लगता है। ଚଢ଼ିବା ପାଇଁ ବାବା ଗୋଟେ ସେକେଣ୍ଡ, କିନ୍ତୁ ସମୟ ତ ଲାଗୁଛି। पुरुषोत्तम संगम युग का भी टाइम है ना, पूरा एक्यूरेट। ସଙ୍ଗମ ଯୁଗର ମଧ୍ୟ ସମୟ ରହିଛି, କିନ୍ତୁ ପୁରା एक्यूरेट। ड्रामा बड़ा एक्यूरेट चलता है और बहुत वंडरफुल भी है। ଡ୍ରାମା एक्यूरेट ଭାବରେ ଚାଲିଛି, ତା ସହିତ ବିଚିତ୍ର ମଧ୍ୟ। बाबा कहते बच्चों को समझ में बड़ा सहज आता है। क्या କ'ଣ ସହଜରେ ବୁଝିପାରୁଛନ୍ତି କୋଉ କଥା?
ଜ୍ଞାନ
बाबा को याद करना है, बस सहज वर्षा बाप का है। ବାବା କହୁଛନ୍ତି ସହଜ ଲାଗୁଛି, କହିବା ପାଇଁ ସହଜ, ବୁଝିବା ପାଇଁ ସହଜ, କିନ୍ତୁ କରିବାରେ କଷ୍ଟ, ହଁ ନାଇଁ?
ବାବାକୁ ମନେ ପକେଇଲେ ସମ୍ପତ୍ତି ମିଳିଗଲା। फिर पुरुषार्थ करने लगते हैं तो माया के विघ्न भी पड़ते हैं। ସହଜ ୟାଦ ସହଜରେ ସମ୍ପତ୍ତି ମିଳୁଛି, କିନ୍ତୁ ଯେତେବେଳେ ପୁରୁଷାର୍ଥ କରିବା ପାଇଁ ଆରମ୍ଭ କରୁଛନ୍ତି, ମୁଁ ଆତ୍ମା ଅଟେ, ପରମାତ୍ମାଙ୍କର ସନ୍ତାନ ଅଟେ, ବୁଦ୍ଧିକୁ ଲଗାଇବା ପାଇଁ ଯେତେବେଳେ ପୁରୁଷାର୍ଥ କରୁଛନ୍ତି, ଲାଗୁନି ବୁଦ୍ଧି, ମେହନତ ଲାଗୁଛି। रावण पर जीत पानी होती है, सारे सृष्टि पर इसी रावण का राज्य है। अभी तुम समझते हो योग बल से रावण पर हर कल्प जीत पाते आए हैं, अब भी पा रहे हैं। सिखलाने वाला है बेहद का बाप। भक्ति मार्ग में भी तुम बाबा बाबा कहते आए हो। ଭକ୍ତି ମାର୍ଗରେ ବାବା ବାବା କହୁଥିଲେ ନା, କିନ୍ତୁ ପରିଚୟ ଥିଲା କି? କେମିତି କହୁଥିଲେ? କେବଳ ବାବା କହୁନଥିଲେ, ଭୋଲା ବାବା କହୁଥିଲେ ନା ନା। परंतु पहले बाप को नहीं जानते थे, आत्मा को जानते थे। ଆତ୍ମା ବିଷୟରେ ଟିକେ ଜଣା ଥିଲା, କିନ୍ତୁ ବାବା ବିଷୟରେ କିଛି ଜଣା ନଥିଲା। कहते थे चमकता है भ्रुकुटी के बीच में अजब सितारा। ଗୁରୁ ଗ୍ରନ୍ଥ ସାହେବରେ ଅଛି ଯେ ଭ୍ରୁକୁଟି ମଝିରେ ଗୋଟେ ଅଜବ ସିତାରା ଚମକୁଛି। आत्मा को जानते हुए भी बाप को नहीं जानते थे। कैसा विचित्र ड्रामा है। ड्रामा ଏମିତି ତିଆରି ହେଇଛି। कहते भी थे हे परमात्मा, याद करते थे, फिर भी जानते नहीं थे। କହୁଥିଲେ ହେ ପରମାତ୍ମା, ମନେ ପକାଉଥିଲେ, କିନ୍ତୁ ତଥାପି ଜାଣିନଥିଲେ। ना आत्मा के ऑक्यूपेशन को न परमात्मा के ऑक्यूपेशन को पूरा जानते थे। ନା ଆତ୍ମାର କର୍ତ୍ତବ୍ୟକୁ ଜାଣିଥିଲେ, ନା ପରମାତ୍ମାଙ୍କର କର୍ତ୍ତବ୍ୟ କ'ଣ ଜାଣିଥିଲେ। बाप ही खुद आकर समझाते। କିଏ ବୁଝାଉଛନ୍ତି? ବାବା ନିଜେ ଆସିକି ବୁଝାଉଛନ୍ତି। बाप बगैर कब कोई रियलाइज करा न सके। ବାବାଙ୍କୁ ବିନା ଏସବୁର ଅନୁଭୂତି କରେଇ ପାରିବେ ନାହିଁ। कोई का पार्ट ही नहीं है। गायन भी है ईश्वरीय संप्रदाय, आसुरी संप्रदाय और देवी संप्रदाय है बहुत सहज, परंतु यह बातें याद रहे, इसमें ही माया विघ्न डालती है। ସହଜ କଥା, ଯେମିତି ସ୍ୱଦର୍ଶନ ଚକ୍ର ଘୁରେଇବା, 84 ଜନ୍ମର କାହାଣୀକୁ ମନେ ପକେଇବା, ବାବା କହୁଛନ୍ତି ପୁରା ସହଜ, କିନ୍ତୁ ବିଘ୍ନ ପକଉଛେ ନା ମାୟା, ଭୁଲି ଯାଉଛନ୍ତି। बाप कहते नंबरवार पुरुषार्थ अनुसार याद करते करते जब ड्रामा अंत होगा, अर्थात पुरानी दुनिया का अंत होगा, तब नंबरवार पुरुषार्थ अनुसार राजधानी स्थापन हो जाएगी। ବାବାକୁ ମନେ ପକେଇ ପକେଇ ଯେତେବେଳେ ଡ୍ରାମାର ଅନ୍ତ ହେବ, ଅର୍ଥାତ୍ ପୁରୁଣା ଦୁନିଆର ଯେତେବେଳେ ଅନ୍ତ ହେବ, ତେବେ ଆମର ରାଜଧାନୀ ସ୍ଥାପନ ହେଇଯିବ। शास्त्रों से यह बात कोई समझ न सके। ଶାସ୍ତ୍ର ତ ଆମେ ପଢ଼ୁଥିଲେ, ଶୁଣୁଥିଲେ, ବୁଝିପାରୁଥିଲେ କି କେମିତି ରାଜଧାନୀ ତିଆରି ହେଉଛି, କେମିତି ସେଠି ଉଚ୍ଚ ପଦ ମିଳୁଛି। गीता आदि तो इसने भी बहुत पढ़ी है ना। अब बाप कहते इसकी कोई वैल्यू नहीं। ବ୍ରହ୍ମା ବାବା ବି ବହୁତ ଶାସ୍ତ୍ର ପଢ଼ିଥିଲେ, ଗୀତା ପଢ଼ିଥିଲେ, କିନ୍ତୁ ବାବା କହୁଛନ୍ତି ତାର ବି କିଛି ଭ୍ୟାଲ୍ୟୁ ନାହିଁ ଆମ ପାଇଁ। परंतु भक्ति में कर्णरस बहुत मिलता है, इसलिए छोड़ते नहीं। ଭକ୍ତିରେ ଶୁଣିବା ପାଇଁ ବହୁତ ପସନ୍ଦ ନା, ସେଥିପାଇଁ ସମସ୍ତେ ଶୁଣିବା ପାଇଁ ଯାଉଛନ୍ତି। କରିବା ପାଇଁ ମୁସ୍କିଲ, ଶୁଣିବା ପାଇଁ ତ ସହଜ ନା। ଏବେ ବି କିଏ ଶୁଣିବାକୁ ଯାଉଛନ୍ତି କି ନାଇଁ? तुम जानते हो सारा मदार पुरुषार्थ पर है। धंधा आदि भी कोई का रयाल होता है, कोई का छीछी धंधा होता है। शराब, बीड़ी, सिगरेट आदि बेचते हैं, ये धंधा तो बहुत खराब है। ବାବା କହୁଛନ୍ତି ମଦ ବିକିବା, ବିଡ଼ି ବିକିବା, ପୁଡ଼ିଆ ବିକିବା, ବାବା କହୁଛନ୍ତି ଏ ପ୍ରକାର ବ୍ୟବସାୟ ବହୁତ ଖରାପ। शराब सब विकारों की खींचती है। ବାବା କହୁଛନ୍ତି ମଦ କ'ଣ କରିବ? ବାକି ସବୁ ବିକାରକୁ ଆକର୍ଷଣ କରିବ। किसी को शराबी बनाना ये धंधा अच्छा नहीं है। କାହାକୁ ଶରାବୀ ବନେଇବା ଏ ଧନ୍ଦା ଭଲ ନୁହଁ। ଯେଉଁଟା ଆମେ ଛାଡ଼ୁଛନ୍ତି ଆମ ପାଇଁ ଠିକ୍ ନାହିଁ, ଅନ୍ୟ ପାଇଁ କେମିତି ଠିକ୍ ହେବ? बाप समझाते, बाप राय देंगे, युक्ति से यह धंधा चेंज कर लो। ମନେକର ଆଗରୁ କରୁଥିଲେ ପ୍ରକାର କର୍ମଧନ୍ଦା, କିନ୍ତୁ ଜ୍ଞାନ ପାଇଲା ପରେ, ବାବାକୁ ଜାଣିଲା ପରେ ବାବା କହୁଛନ୍ତି ଯୁକ୍ତିର ସହିତ ତାକୁ ପରିବର୍ତ୍ତନ କର। नहीं तो ऊंच पद पा नहीं सकते। बाप समझाते इन सब धंधों में है नुकसान, बिगर अविनाशी ज्ञान रत्नों के धंधे के। ଜ୍ଞାନ ରତ୍ନର ଧନ୍ଦା ହେଉଛି ସବୁଠୁ ଫାଇଦା, 21 ଜନ୍ମ ପାଇଁ ଫାଇଦା ହେଉଛି। ତା ବ୍ୟତୀତ ବାକି ସବୁ ଧନ୍ଦା नुकसान कारक। भल जवाहरत का धंधा करते थे, परंतु फायदा तो नहीं हुआ ना। ବ୍ରହ୍ମା ବାବା ହୀରା ବ୍ୟବସାୟୀ ଥିଲେ, ତା ଦ୍ୱାରା କିଛି ହେଲା କି ଫାଇଦା? करके लखपति बने, इसी धंधे से क्या बनते हैं? ସ୍ଥୂଳ ଧନ୍ଦା ଦ୍ୱାରା ଲକ୍ଷପତି କି କରୋଡ଼ପତି ବନିଲେ, କିନ୍ତୁ ଅବିନାଶୀ ଜ୍ଞାନ ରତ୍ନର ଧନ୍ଦା ଦ୍ୱାରା କ'ଣ ବନୁଛନ୍ତି? ପଦ୍ମା ପଦମପତି ବନୁଛନ୍ତି। बाबा पत्रों में भी हमेशा लिखते हैं पद्मा पदम भाग्यशाली, सो भी 21 जन्मों के लिए बनते। तुम भी समझते हो बाबा कहते बिल्कुल ठीक है। ହେଲେ ବାବା ଠିକ କଥା କହୁଛନ୍ତି? ଶୁଣୁଛନ୍ତି ସମସ୍ତେ? ନିଦ ନାହିଁ? ବାବା କ'ଣ କହିଲେ? ବାବା ଠିକ କଥା କହୁଛନ୍ତି। हमसो यह देवी देवता थे, फिर चक्र लगाते लगाते नीचे आते हैं। सृष्टि के आदि मध्य अंत को भी जान गए हो ना। नॉलेज तो बाप द्वारा मिली है, परंतु फिर देवी गुण भी धारण करना है। ଜ୍ଞାନ ତ ମିଳିଗଲା, ତା ସହିତ दैवी गुणର धारणा दरकार। अपनी जांच करनी है, हमारे में कोई आसुरी गुण तो नहीं है। ବାବାକୁ ନିଜର ଯାଞ୍ଚ କର, ମୋ ଭିତରେ କୌଣସି ଆସୁରୀ ଗୁଣ ତ ନାହିଁ। यह बाबा भी जानते हमने अपना यह शरीर रूपी मकान किराए पर दिया। କାହା କଥା କହୁଛନ୍ତି ବାବା? ବ୍ରହ୍ମା ବାବା ଜାଣିଛନ୍ତି ମୋର ଶରୀର ରୂପୀ ଘରକୁ ଶିବ ବାବାକୁ ଭଡ଼ାରେ ଦେଇଛି। यह मकान है ना, इसमें आत्मा रहती है। କେବେ କେବେ ବାବା କହୁଛନ୍ତି ପୁରୁଣା ଜୋତା, କେବେ କହୁଛନ୍ତି ସାପ, ନା ନାଇଁ? ଆଜି ବାବା କହୁଛନ୍ତି ଘର। ଏ ଘରେ କିଏ ରହୁଛି? ଆତ୍ମା ରହୁଛି। हमको बहुत फखर रहता है, भगवान को हमने किराया पर मकान दिया। ବ୍ରହ୍ମା ବାବାକୁ ବହୁତ ଖୁସି, ବହୁତ ନଶା ଯେ ମୁଁ ଶରୀର ରୂପୀ ଘରକୁ ଶିବ ବାବାକୁ ଭଡ଼ାରେ ଦେଇଛି, ବହୁତ ନଶା। ड्रामा प्लान अनुसार और कोई मकान उनको लेना ही नहीं है। ବ୍ରହ୍ମା ବାବାଙ୍କର ରଥ ପୁରା ଫିକ୍ସ, ଆଉ କାହାର ଶରୀରକୁ ନେବେନି ଭଡ଼ା। कलप कलप ये मकान ही लेना पड़ता है। ଶିବ ବାବାକୁ ଗୋଟେ ହିଁ ରଥର, ଗୋଟେ ହିଁ ଶରୀରର ଲୋନ୍ ନେବାକୁ ପଡ଼ୁଛି, ଆଉ ସେଇଟା ଡ୍ରାମାରେ ଫିକ୍ସ। इनको तो खुशी होती है ना, परंतु फिर ये हंगामा भी कितना मचा। ବ୍ରହ୍ମା ବାବାକୁ ତ ଖୁସି ଯେ ମୋର ଶରୀରକୁ ଭଗବାନଙ୍କୁ ଦେଇଛି, ତା ସହିତ କେତେ ହଙ୍ଗାମା ହେଲା। ତା ପୂର୍ବରୁ ବ୍ରହ୍ମା ବାବାକୁ କିଏ ବି ଗାଳି କରିନଥିଲେ, କିଏ ବି ଅପଶବ୍ଦ କହିନଥିଲେ, କିନ୍ତୁ ଶିବ ବାବାର ଯେତେବେଳେ ପ୍ରବେଶତା ହେଲା କେତେ ହଙ୍ଗାମା ମଚିଲା, କେତେ ଝଗଡ଼ା ହେଲା। बाप कहते यह बाबा हंसी कुड़ी में कब बाबा को कहते, बाबा आपका रथ बना तो हमको इतनी गाली खानी पड़ती है। ହଁ, ବ୍ରହ୍ମା ବାବା ଶିବ ବାବା ଚିଟଚାଟ କରୁଛନ୍ତି, ହସ ମଜା କରୁଛନ୍ତି କି ନା ନାଇଁ? ବ୍ରହ୍ମା ବାବା କହୁଛନ୍ତି, ଶିବ ବାବା ଆପଣଙ୍କର ରଥ ବନିଲି, ଆପଣଙ୍କର କାରଣରୁ ମୋତେ ଗାଳି ଖାଇବାକୁ ପଡ଼ିଲା। ହେଲେ ଶିବ ବାବା କ'ଣ କହିବେ? बाबा कहते सबसे जास्ती गाली मुझे मिली, अब तुम्हारी बारी। ଶିବ ବାବା କହୁଛନ୍ତି ମୋତେ ତ ବେଶୀ ଗାଳି ଶୁଣିବାକୁ ପଡ଼ିଲା, ମୋତେ ସର୍ବବ୍ୟାପୀ କହିଲେ, କଣ କଣରେ ଅଛି ବୋଲି କହିଲେ, ଏବେ ମୋର ସରିଲା, ଏବେ ତମର ପାଳି ଗାଳି ଶୁଣିବାର। ब्रह्मा को कब गाली मिली नहीं है। ଶିବ ବାବାଙ୍କୁ ଯେମିତି ଗାଳି ମିଳିଛି, ବ୍ରହ୍ମାକୁ କେବେ ମିଳିଛି କି? अब बारी आई है। ବାବା କହୁଛନ୍ତି ଏବେ ପାଳି ତମର। रथ दिया है यह तो समझते हैं ना, तो जरूर बाप से मदद भी मिलेगी। ବାବା କହୁଛନ୍ତି ରଥ ଯଦି ମୋତେ ଉଧାର ଦେଇଛ ତାର ମଦତ ତ ମିଳିବ ନା। ଭଲେ ଗାଳି ଖାଇବାକୁ ପଡ଼ିଲା, କିନ୍ତୁ ଦେଖନ୍ତୁ ବାବା ସମ୍ମାନ ମଧ୍ୟ ସେତିକି ଦେଲେ। ଦେଖିବେ ଯେତେ ସବୁ ବାବାର ସେଣ୍ଟର ଅଛି, ଶିବ ବାବାଙ୍କ ସହିତ ବ୍ରହ୍ମା ବାବାଙ୍କର ବି ଫଟୋ ଲାଗିଛି, ଲାଗିଛି ନା? फिर भी बाबा कहते बाप को निरंतर याद करना, इसमें तुम बच्चे इनसे भी जास्ती तिखे जा सकते हो। ଶିବ ବାବା କହୁଛନ୍ତି ବ୍ରହ୍ମାଙ୍କ ଠାରୁ ମଧ୍ୟ ଆଗକୁ ଯାଇପାରିବ, ତିଖା ଯାଇପାରିବ। क्योंकि इनके ऊपर तो मामला बहुत है। ବ୍ରହ୍ମା ବାବାକୁ ଯେତିକି ଦାୟିତ୍ୱ ସେତିକି କାହାର ଅଛି କି? ଏତେ ସାରା ପିଲାର ସମ୍ଭାଳ କରିବା। भले ड्रामा कहकर छोड़ देते, फिर भी कुछ लेस जरूर आती है। ସବୁ ପିଲାମାନଙ୍କର ସମାଚାର ଆସୁଥିଲା। ଭଲେ ବାବା ଡ୍ରାମା କହିକି ତାକୁ ଛାଡ଼ି ଦଉଥିଲେ, ହେଲେ ଟିକେ ତ ଫିଲିଂ ରହୁଥିଲା ନା। यह बेचारे बहुत अच्छे सर्विस करते थे, ये संग दोष में खराब हो गए। ଏମିତି ତ ଆସୁଥିଲା ନା ମନରେ ବିଚାର, ଇଏ ବହୁତ ଭଲ ସେବା କରୁଥିଲା, ଭଲ ପୁରୁଷାର୍ଥ ଥିଲା, କିନ୍ତୁ ସଙ୍ଗ ଦୋଷରେ ଆସିକି ସେ ଖରାପ ହେଇଗଲା। कितने डिसर्विस होती है, ऐसा ऐसा काम करते हैं, लेस आ जाती है। ଯଦି ପିଲାମାନଙ୍କ ଦ୍ୱାରା ଡିସର୍ଭିସ୍ ହେବ, ଏମିତି କିଛି କର୍ମ କରିବେ, ବଦନାମ କରିବେ, ହେଲେ ତ ବ୍ରହ୍ମା ବାବାକୁ କିଛି ସ୍ଥିତି ଉପରେ ତ ପ୍ରଭାବ ପଡ଼ୁଛି ନା। उस समय यह नहीं समझते कि यह भी ड्रामा बना हुआ है। ସେ ସମୟରେ କିଛି ସମଝ ଆସୁନି, ସେ ସମୟରେ ଭୁଲି ଯାଉଛନ୍ତି ନା। ଡ୍ରାମା ଏମିତି ତିଆରି ହେଇଛି, ଯେଉଁ ସମୟରେ ଆସୁଛି ପରିସ୍ଥିତି କି ସମାଚାର ଆସିଲା, ସେ ସମୟରେ ଭୁଲି ଯାଉଛନ୍ତି। ये फिर बाद में ख्याल आता है, ତାପରେ ବିଚାର ଆସୁଛି ଡ୍ରାମା, है ନା? ଦେଖନ୍ତୁ ଏମିତି କିଏ ନିଜ ବିଷୟରେ କହିପାରିବେ? ତ ବ୍ରହ୍ମା ବାବା କେତେ ପ୍ୟାରା ଅଟନ୍ତି, କେତେ ନିରହଙ୍କାରୀ ଅଟନ୍ତି, ଯେ ସତ ସତ ସବୁ କଥା ଜଣାଉଛନ୍ତି। ये तो ड्रामा में नोंद है ना, माया अवस्था को बिगाड़ देती है तो बहुत डिसर्विस हो जाती है। ଆମର ଅବସ୍ଥା ଯେତେବେଳେ ପୁରା ତଳକୁ ଖସି ଯାଉଛି, ବିଗିଡ଼ି ଯାଉଛି, ତ ସେତେବେଳେ ଡିସର୍ଭିସ୍ ହେଉଛି। कितना अबलाओं आदि पर अत्याचार हो जाते। ଜଣ ଯଦି କିଛି ଭୁଲ କଲେ ତା କାରଣରୁ କେତେ ଜଣଙ୍କୁ ସହିବାକୁ ପଡ଼ୁଛି। यहाँ तो खुद के बच्चे ही कितनी डिसर्विस करते हैं, उल्टा सुल्टा बोलने लग पड़ते हैं। अभी तुम बच्चे जानते हो बाप क्या सुनाते हैं।
କ'ଣ ଶୁଣାଉଛନ୍ତି ବାବା? ଥିଲେ ଏଠି ସବୁ? କ'ଣ ଶୁଣାଉଛନ୍ତି ବାବା? कोई शास्त्र आदि नहीं सुनाते, बाबा तो सच्चा गीता ज्ञान सुनाउଛନ୍ତି। अभी हम श्रीमत पर कितना श्रेष्ठ बनते हैं, आसुरी मत से कितना भ्रष्ट बने, टाइम लगता है ना। माया की युद्ध चलती रहेगी। ଶ୍ରୀମତରେ ଚାଲିବା ପାଇଁ ମଧ୍ୟ ସମୟ ଲାଗୁଛି ନା। ମାୟାର ଯୋଉ ଯୁଦ୍ଧ ତ ଚାଲୁ ରହିବ। अभी तुम्हारी विजय तो जरूर होनी है। ଭଲେ କେତେ ବି ମାୟା ଆମ ସହିତ ଲଢ଼େଇ କରୁ, ଅନ୍ତରେ ଆମେ ହିଁ ବିଜୟ ପ୍ରାପ୍ତ କରିବା। वो तुम समझते हो शांतिधाम सुखधाम पर हमारी विजय है ही। ଶାନ୍ତିଧାମ ସୁଖଧାମ ଉପରେ ଆମର ବିଜୟ ସୁନିଶ୍ଚିତ। कल्प कल्प हम विजय पाते आए, इसी पुरुषोत्तम संगम युग पर ही स्थापना और विनाश होता है। ये सारी डिटेल तुम बच्चों की बुद्धि में है। ବାବା କହୁଛନ୍ତି ପିଲାମାନଙ୍କର ବୁଦ୍ଧିରେ ସାରା ଜ୍ଞାନ ପଳେଇ ଆସିଲା। बरोबर बाप हमारे द्वारा स्थापना करा रहे हैं, फिर हम ही राज्य करेंगे। ଆମ ଦ୍ୱାରା ରାଜଧାନୀ ସ୍ଥାପନା କରୁଛନ୍ତି, ଆମେ ହିଁ ସେଠି ରାଜ୍ୟ କରିବା। ବାବା କରିବେ କି? ବାବା ସେ ନୂଆ ରାଜ୍ୟକୁ ଯିବେନି। ବାବାକୁ thanks ବି नहीं देंगे। ଦେଖନ୍ତୁ ଏତେ ସାରା କରୁଛନ୍ତି, ଏତେ ସାରା ପ୍ରାପ୍ତି କରୁଛନ୍ତି, ବିଶ୍ୱର ବାଦଶାହୀ ଦେଉଛନ୍ତି, ରାଜଧାନୀ ସ୍ଥାପନ କରୁଛନ୍ତି, ହେଲେ ଧନ୍ୟବାଦ ତ ଦେବା ଜରୁରୀ ନା। ଦେବା ଧନ୍ୟବାଦ ଦଉଛନ୍ତି। बाप कहते यह भी ड्रामा में नोंद है, मैं भी इसी ड्रामा के अंदर पाटधारी हूँ। ड्रामा में सबका पार्ट नोंधा हुआ है। ବାବା को ଧନ୍ୟବାଦ ବି ମୋତେ ଦରକାର ନାହିଁ, ଡ୍ରାମାର ତ ମୋର ସେ ପ୍ରକାର ପାର୍ଟ ଅଛି ନା ନାଇଁ, ମୁଁ ମଧ୍ୟ ପାର୍ଟଧାରୀ। शिव बाबा का भी पार्ट है, हमारा भी पार्ट है, thanks देने की बात नहीं। ବାବା କେତେ ନିରହଙ୍କାରୀ ଅଟନ୍ତି ନା ନାଇଁ। ବାବା କହୁଛନ୍ତି ମୋତେ କିଛି ବି ଦରକାର ନାହିଁ, ତମର ଧନ୍ୟବାଦ ବି ଦରକାର ନାହିଁ। शिव बाबा कहते मैं तुमको श्रीमत दे रास्ता बताता हूँ और कोई बता न सके। जो भी आए बोलो सतो प्रधान नई दुनिया स्वर्ग थी, इसे पुरानी दुनिया को तमो प्रधान कहा जाता है। फिर सतो प्रधान बनने के लिए क्या करना है? ତା ସହିତ ସତୋ ପ୍ରଧାନ କେମିତି ହବା? ବାବାକୁ ୟାଦ ତ କରିବା, ତା ସହିତ दैवी गुण की धारण करनी है। बाप को याद करना है। मंत्र ही यह है, मन मना भव मध्याजी भव। ବାବାକୁ ମନ ପକାଇବାର ଅଛି, ରାଜଧାନୀକୁ ମନ ପକାଇବାର ଅଛି, ଲକ୍ଷ୍ୟକୁ ମନ ପକାଇବାର ଅଛି। बस यह भी बताते हैं मैं सुप्रीम गुरु हूँ। ଆଉ କ'ଣ କହିଲେ ବାବା? ମୁଁ ସୁପ୍ରିମ ଗୁରୁ ଅଟେ। तुम बच्चे अभी याद की यात्रा से सारे सृष्टि को सतगति में पहुंचाते हो। जगत गुरु एक शिव बाबा है जो तुमको भी श्रीमत देते। ସତଗୁରୁ ଜଗତ ଗୁରୁ ହେଉଛନ୍ତି ଜଣେ ବାବା, ଯିଏ ଆମକୁ ଶ୍ରୀମତ ଦେଇକି ଶ୍ରେଷ୍ଠ ବନାଉଛନ୍ତି। तुम जानते हो हर 5000 वर्ष बाद हमको यह श्रीमत मिलती है। चक्र फिरता रहता है। आज पुरानी दुनिया है, कल नई दुनिया होगी। ବାବା को स्वदର୍ଶନ ଚକ୍ରଧାରୀ ହୁଅ, ଚକ୍ରକୁ ବୁଦ୍ଧିରେ ଘୁରାଅ। ଆଜି ନୂଆ ଦୁନିଆ, କାଲିକି ପୁରୁଣା ହବ। ପୁରୁଣା ଦୁନିଆ ପୁଣି ଆଜି ପୁରୁଣା ଦୁନିଆ, କାଲିକି ନୂଆ ଦୁନିଆ ହବ। इसी चक्र को समझना भी बहुत सहज है।
परंतु याद रहे जो कोई को समझा सके। ବାବା ଚକ୍ରକୁ ଘୁରେଇବା ବୁଦ୍ଧିରେ ସହଜ? ୟାଦ ରହୁଛି? ଯଦି ମନେ ରହିବ ତେବେ କାହାକୁ ବୁଝେଇ ପାରିବା। ये भी भूल जाते हैं। ବାବା କହୁଛନ୍ତି ଚକ୍ରକୁ ମଧ୍ୟ ଭୁଲି ଯାଉଛନ୍ତି। कोई गिरते हैं फिर ज्ञान आदि सारा खत्म हो जाता। ଯଦି ଅବସ୍ଥା ତଳକୁ ଖସିଲା ତେବେ ଯେତିକି ଜ୍ଞାନ ଥିବ ବୁଦ୍ଧିରେ ସବୁ ଭୁଲିଯିବେ, ସାରା ଜ୍ଞାନ ଖତମ ହେଇଯିବ। कला काया माया ले लेती, सब कला निकाल कला रहित कर देती। ବାବା କହୁଛନ୍ତି ଧ୍ୟାନ ଦିଅ, ଯେମିତି ମାୟା ଆମକୁ ଗୁଣହୀନ ନ କରିଦଉ। विकार में ऐसे फंस जाते, बात मत पूछो। ବାବା କହୁଛନ୍ତି ଏମିତି ବିକାରଗ୍ରସ୍ତ ହେଉଛନ୍ତି ନ କହିଲେ ଭଲ କଥା। अभी तुमको सारा चक्र याद है। ବାବା କହୁଛନ୍ତି ପୁରା ଚକ୍ରଟା ମନେ ପଡ଼ିଲା, ଆଦିରେ କ'ଣ ଥିଲେ, ମଧ୍ୟରେ କ'ଣ ଥିଲେ, ଅନ୍ତରେ କ'ଣ ହେଲେ, ନାଇଁ? ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ବୁଦ୍ଧିରେ ସ୍ପଷ୍ଟ ରୂପରେ ଅଛି। तुम जन्म जन्मांतर वेश्यालय में रहे हो, हजारों पाप करते आए हो। ଜନ୍ମ ଜନ୍ମାନ୍ତର ବେଶ୍ୟାଳୟରେ ଥିଲେ, ହଜାର ପାପ କରିଥିଲେ, କିନ୍ତୁ ଧ୍ୟାନ ରଖିବା ଏବେ ଯେମିତି କୌଣସି ପାପ କର୍ମ ନ ହଉ। सबके आगे कहते थे जन्म जन्म के हम पापी हैं। ମନ୍ଦିରକୁ ଗଲେ କହୁଥିଲେ ନା, हम ही पहले पुण्य आत्मा थे, फिर पाप आत्मा बने, अब फिर पुण्य आत्मा बनना है। ये तुम बच्चों को नॉलेज मिल रही है, फिर तुम औरों को दे आप समान बनाते हो। ବାବା କୃଷ୍ଣ ଅନ୍ୟମାନଙ୍କୁ ଜ୍ଞାନ ଶୁଣେଇକି ନିଜ ସମାନ ବନାଅ, ସେବା କର। गृहस्थ व्यवहार में रहने से फर्क तो रहता है ना, वो इतना नहीं समझा सकते जितना तुम, परंतु सब तो नहीं छोड़ सकते। बाप खुद कहते गृहस्थ व्यवहार में रहते कमल फूल समान बनना है। सब छोड़कर आवे, इतने सो बैठेंगे कहाँ? ଚାହୁଁଛନ୍ତି ସବୁ ଛାଡ଼ିକି ଯାଇକି ମଧୁବନରେ ରହିଯିବ, ସେଣ୍ଟରରେ ରହିଯିବ। ହଁ, ବାବା କହୁଛନ୍ତି ଗୃହସ୍ଥୀମାନଙ୍କୁ ଘରେ ରହିବାର ଅଛି, ଘରେ ରହିକି ପୁରୁଷାର୍ଥ କର। ସମସ୍ତେ ଯଦି ଛାଡ଼ିକି ପଳେଇ ଆସିବେ, ବସିବେ କେଉଁଠି, ଜାଗା ମିଳିବ କି? ବାବା ଘର ଛାଡ଼ିବା କଥା କହୁନାହାନ୍ତି, ବାବା କହୁଛନ୍ତି ବିକାରକୁ ଛାଡ଼। बाप नॉलेजफुल है, वो कुछ भी शास्त्र आदि पढ़ते नहीं। ये शास्त्र आदि पढ़ा था। ଶିବ ବାବା ତ ଜ୍ଞାନର ସାଗର ଅଟନ୍ତି, ତାଙ୍କୁ ପଢ଼ିବାର ଆବଶ୍ୟକ ନାହିଁ। କିଏ ପଢ଼ିଥିଲେ? ବ୍ରହ୍ମା ବାବା। अभी तुमको सारी सृष्टि के आदि मध्य अंत की नॉलेज है। बाबा कहते, मेरे को कहते गॉड फादर is knowledgeful. Shiva ବାବା ପାଇଁ କ'ଣ କହୁଛନ୍ତି? ଗଡ୍ ଫାଦର is knowledgeful. ଭଗବାନ ଜ୍ଞାନର ସାଗର ଅଟନ୍ତି। तुम जानते हो ये भक्ति मार्ग के शास्त्र भी अनादि है। भक्ति मार्ग में ये शास्त्र भी जरूर निकलते हैं। कहते हैं पहाड़ टूट गया फिर बनेगा कैसे? ଏମିତି ଆସୁଛି ନା ମନରେ ଆସୁଛି କେବେ? ସବୁ ବିନାଶ ହେଇଯିବ, ପାହାଡ଼ ଭାଙ୍ଗିଯିବ, ଆଉ ଥରେ କେମିତି ହବ? ଭାବିନାହାନ୍ତି? बाबा कहते परंतु ये तो ड्रामा है ना, ସମୟ ଅନୁସାରେ ଆଉ ଥରେ ପାହାଡ଼ ତିଆରି ହେଇଯିବ, ସମୟ ଆସିଲେ ଶାସ୍ତ୍ର ଆପେ ତିଆରି ହେଇଯିବ। शास्त्र आदि सब खत्म हो जाते, फिर अपने समय पर वही बनते। हम पहले पहले शिव की पूजा करते, ये भी शास्त्रों में होगा ना। शिव की भक्ति कैसे की जाती, कितने श्लोक आदि गाते। तुम सिर्फ याद करते हो शिव बाबा ज्ञान का सागर है। ଭକ୍ତିରେ ସବୁ କ'ଣ କରୁଛନ୍ତି, କେତେ ମେହନତ କରୁଛନ୍ତି ନା ଶାସ୍ତ୍ର ପଢ଼ୁଛନ୍ତି, ଆଉ କ'ଣ କରୁଛନ୍ତି, ଶ୍ଲୋକ କଣ୍ଠସ୍ଥ କରୁଛନ୍ତି। କିନ୍ତୁ ଏଇଠି ଆମେ କ'ଣ କରୁଛେ?
ବାବା କହୁଛନ୍ତି କେବଳ ମୋତେ ମନେ ପକାଅ। वह अभी हमको ज्ञान दे रहे हैं। बाप ने तुमको समझाया ये सृष्टि का चक्र कैसे फिरता है। शास्त्रों में इतना लंबा चौड़ा गोपड़ा लगा दिया, कब स्मृति में आ भी न सके। ଶାସ୍ତ୍ରରେ ଲମ୍ବା ଚଉଡ଼ା ସବୁ ଗପ ଲେଖିଦେଲେ, ମନେ ଏକା ପଡ଼ିବନି। तो बच्चों को अंदर में कितनी खुशी होनी चाहिए, बेहद का बाप हमको पढ़ाते हैं। ଭଗବାନ ମୋତେ ପାଠ ପଢ଼ାଉଛନ୍ତି, ତ ଭିତରେ କେତିକି ଖୁସି ରହିବା ଦରକାର। ମନେ ଅଛି ବାବା ମୋତେ ପଢ଼ାଉଛନ୍ତି? ସାବିତ୍ରୀ ଭଉଣୀ ଶୁଣୁଛନ୍ତି ସମସ୍ତେ? ଭଗବାନ ଯାହାକୁ ପାଠ ପଢ଼େଇବେ ତାଠୁ ଭାଗ୍ୟବାନ କିଏ ଅଛି? गाया भी जाता है student life is the best. ବିଦ୍ୟାର୍ଥୀ ଜୀବନ ସବୁଠୁ ଭଲ ଅଟେ, ଉତ୍ତମ ଅଟେ। ତ ଆମକୁ ଲାଗୁଛି ଉତ୍ତମ ବୋଲି? ଆମର କେଉଁ ଲାଇଫ୍ ଚାଲିଛି? ଷ୍ଟୁଡେଣ୍ଟ ଲାଇଫ୍ ଚାଲିଛି ନା ନା? ତ ବାବା କହୁଛନ୍ତି ଗଡଲି ଷ୍ଟୁଡେଣ୍ଟ ଲାଇଫ୍ କେମିତି ହେଇଥିବ? भगवान उवाच मैं तुमको यह राजाओं का राजा बनाता हूँ, और कोई शास्त्र में यह बातें नहीं है। ଏମିତି ଶାସ୍ତ୍ରରେ ଅଛି କଥା, ରାଜାମାନଙ୍କର ରାଜା ହେଇପାରିବେ, କିନ୍ତୁ ଏଠି ଭଗବାନ ଉବାଚ ରହିଛି ଯେ ମୁଁ ରାଜାମାନଙ୍କର ରାଜା ବନାଉଛି। ऊंच ते ऊंच प्राप्ति है ही यह। वास्तव में गुरु तो एक ही है जो सर्व की सद्गति करते। भले स्थापना करने वाले को गुरु कह सकते हैं, परंतु गुरु वह जो सद्गति दे। ଯେଉଁମାନେ ଧର୍ମର ସ୍ଥାପନା କରୁଛନ୍ତି ସେମାନଙ୍କୁ ଆମେ ଗୁରୁ କହିପାରିବା, କିନ୍ତୁ ସେମାନେ କାହାକୁ ସଦ୍ଗତି ଦେଇପାରିବେ କି? ଉପରକୁ ସାଥିରେ ନେଇପାରିବେ କି? ନାଇଁ ନା। ये तो अपने पिछाड़ी सबको पार्ट में ले आते। ଧର୍ମ ଗୁରୁ ବା ଧର୍ମ ପିତା ଯେତେବେଳେ ଆସୁଛନ୍ତି ତାଙ୍କ ପଛରେ ସେଇ ଧର୍ମର ଆତ୍ମାମାନେ ଆସିଗଲେ, ଉପରୁ ତଳକୁ ଓହ୍ଲେଇଗଲେ, କିନ୍ତୁ ତଳୁ ଉପରକୁ ନେଇଯିବାର କାମ ଜଣା ନାହିଁ। କରିପାରିବେ? ତାଙ୍କୁ ହିଁ ରାସ୍ତା ଜଣା ନାହିଁ। ଆମେ ତଳକୁ ଓହ୍ଲେଇଲେ ୱାନ୍ସ ଭୁଲିଗଲେ ସବୁ କିଛି। वापिस ले जाने के लिए रास्ता तो बताते नहीं। ଉପରୁ ତଳକୁ ଆଣିଦେଲେ, କିନ୍ତୁ ଘରକୁ ଫେରିଯିବାର ରାସ୍ତା କାହାକୁ ବି ଜଣା ନାହିଁ। बारात तो शिव की ही गाई हुई है और कोई गुरु को नहीं। ଶିବଙ୍କର ବାରାତି ଗାୟନ ଅଛି। मनुष्य ने फिर शिव और शंकर को मिला दिया। कहाँ वो सूक्ष्म वतनवासी, कहाँ वो मूल वतनवासी। ଶିବ ଶଙ୍କରକୁ ଏକ କରିଦେଲେ। ହେ ଶିବ ଶଙ୍କର କହିକି ଡାକୁଛନ୍ତି, ହେଲେ ସେ ଜଣେ କି? ଶିବ ଶଙ୍କର ତ ଦୁଇ ଜଣ ଅଟନ୍ତି। ଶିବ ହେଉଛନ୍ତି ନିରାକାର, ଶଙ୍କର ହେଉଛନ୍ତି ଆକାରୀ ଶରୀରଧାରୀ, ନା ନା? ଶିବ ହେଉଛନ୍ତି ପରମଧାମ ନିବାସୀ, ଶଙ୍କର ହେଉଛନ୍ତି ସୂକ୍ଷ୍ମ ବତନ ନିବାସୀ। ଶିବ ହେଉଛନ୍ତି କଲ୍ୟାଣକାରୀ, ଶଙ୍କର ହେଉଛନ୍ତି ବିନାଶକାରୀ। ହେଲେ ନାମ ରୂପ ଗୁଣ କର୍ତ୍ତବ୍ୟ ସବୁ ଯାହା ଅଲଗା, ଏକ କେମିତି ହେଲେ? ଯେମିତି ଆମେ ଶିବଙ୍କର ସନ୍ତାନ, ଶଙ୍କର ମଧ୍ୟ ଶିବଙ୍କର ସନ୍ତାନ ଅଟନ୍ତି। ହେଲେ ରଖାହେଇଛି କ'ଣ ପାଇଁ ମନ୍ଦିରରେ? ସବୁ ଶିବ ମନ୍ଦିରରେ ପୂଜା ଶିବଙ୍କର ହେଉଛି, କିନ୍ତୁ ଶଙ୍କରଙ୍କର ଫଟୋଟା ତାଙ୍କ ପଛରେ ରଖାହେଇଛି। କେଉଁଥିପାଇଁ? ଅର୍ଥାତ୍ ଶିବ ବାବା ଇସାରା କରୁଛନ୍ତି ଯେ ଶଙ୍କର ଭଳିଆ ତପସ୍ୱୀ ହୁଅ, ସବୁବେଳେ ମନ ଧ୍ୟାନକୁ ମୋ ପାଖରେ ରଖ। କିନ୍ତୁ କ'ଣ କରୁଛନ୍ତି? ଏସବୁ କାର୍ତ୍ତିକ ମାସ ଚାଲିଛି ନା, ମନ୍ଦିରକୁ ଯିବେ ତାପରେ ବନ୍ଦ, ସକାଳୁ ଉଠି ଟିକେ ପୂଜା କରିଦେବେ ତାପରେ ବନ୍ଦ। ତ ବାବା କହୁଛନ୍ତି ସବୁ କର୍ମ ଧନ୍ଦା କର, କିନ୍ତୁ ମନ ବୁଦ୍ଧିଟା ମୋ ପାଖରେ ଲଗାଅ, ସବୁବେଳେ ନିରନ୍ତର ମୋତେ ମନେ ପକାଅ। ବାବା ଏଇଟା ଇସାରା କରୁଛନ୍ତି। बाबा कहते ब्रह्मा विष्णु शंकर तीन बच्चे ठहरे। ମୁଖ୍ୟ ସନ୍ତାନ ମୁରବୀ ସନ୍ତାନ ହେଉଛନ୍ତି ତିନି ଜଣ। କାହାର? ଶିବ ବାବାଙ୍କର ସନ୍ତାନ ବ୍ରହ୍ମା ବିଷ୍ଣୁ ଶଙ୍କର। କାହିଁକି ସୃଷ୍ଟିର ମୁଖ୍ୟ ପାର୍ଟ ନିଭାଉଛନ୍ତି।
ବ୍ରହ୍ମା ସ୍ଥାପନା, ବିଷ୍ଣୁ ପାଳନା କରୁଛନ୍ତି, ଶଙ୍କରଙ୍କ ଦ୍ୱାରା ବିନାଶର କାର୍ଯ୍ୟ ହେଉଛି। ତ ସେମାନେ ହେଉଛନ୍ତି ତିନି ଜଣ ମୁଖ୍ୟ ସନ୍ତାନ, ନାଇଁ? ତେଣୁ ତ୍ରିମୂର୍ତ୍ତି ଶିବ ବୋଲି କୁହାଯାଉଛି। ଦେଖିଛନ୍ତି ନା ଫଟୋରେ? ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ଫଟୋ ଥିବ, ତା ଉପରେ ଶିବ ବାବାଙ୍କର ଚିତ୍ର ଥିବ। ଅର୍ଥାତ୍ ତିନି ମୂର୍ତ୍ତିଙ୍କର ଯିଏ ରଚୟିତା ସେ ହେଉଛନ୍ତି ଶିବ ବାବା, ଆଉ ବ୍ରହ୍ମା ବିଷ୍ଣୁ ଶଙ୍କର ହେଲେ ତାଙ୍କର ରଚନା। ब्रह्मा पर भी समझा सकते हो, इनको एडाप्ट किया है तो ये शिव बाबा का बच्चा ठहरा। ବ୍ରହ୍ମାଙ୍କର ଚିତ୍ରରେ ବୁଝେଇ ପାରିବା ଯେ ବ୍ରହ୍ମା କେମିତି ଶିବ ବାବାଙ୍କର ସନ୍ତାନ ହେଲେ। ତ ଶିବ ବାବା ବ୍ରହ୍ମାଙ୍କୁ ପୋଷ୍ୟ ବନେଇଲେ। ऊंच ते ऊंच है बाप, बाकी यह है उनकी रचना। ସବୁଠୁ ଉଚ୍ଚା ହେଉଛନ୍ତି ଶିବ ବାବା, ତାପରେ ବ୍ରହ୍ମା ବିଷ୍ଣୁ ଶଙ୍କର। कितनी यह समझने की बातें हैं। ବାବା କହୁଛନ୍ତି ସବୁ ଯା ବୁଝିବାର କଥା। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते। धारणा के लिए मुख्य सार कौन कर ले बाबा? बाबा भाई
ଜ୍ଞାନ ରତ୍ନ ବ୍ୟବହାର କର ଆଉ ପାପ କାମ କରନି, ପବିତ୍ର ୟାଦ କର।
और ज्योत्सना मणि
ବାବା ଆଜି କହୁଛନ୍ତି ଓହ୍ଲେଇବା ପାଇଁ ବାବା ଆସୁଛନ୍ତି, ନେବାକୁ ପଡୁଛି, ସେଠି ତ ଚଲେଇଛନ୍ତି ଆଉ ଲେଖିଲେ ଚଳୁଛନ୍ତି ବାବା
और सावित्री मणि।
ବାବା
अच्छा, धारणा फर्स्ट पॉइंट, अविनाशी ज्ञान रत्नों का धंधा कर 21 जन्मों के लिए पद्मा पदम भाग्यशाली बनना है। ବାବା କୁହନ୍ତି ଯେତେ ବି ବଡ଼ ବିଜନେସମ୍ୟାନ୍ ହୁଅ, ଯେତେ ବଡ଼ ବ୍ୟବସାୟୀ ହଉ, କିନ୍ତୁ ଅବିନାଶୀ ଜ୍ଞାନ ରତ୍ନର ବେପାର ହେଉଛି ସବୁଠୁ ମୂଲ୍ୟବାନ, ଯାହାଦ୍ୱାରା 21 ଜନ୍ମ ପାଇଁ ପଦ୍ମା ପଦମ ଭାଗ୍ୟଶାଳୀ ବନୁଛନ୍ତି। अपनी जांच करनी है, हमारे में कोई आसुरी गुण तो नहीं है, हम ऐसा कोई धंधा तो नहीं करते जिससे विकारों की उत्पत्ति हो। ବାବା କହୁଛନ୍ତି ଅବିନାଶୀ ଧନ୍ଦା କର, ତା ସହିତ ନିଜର ଯାଞ୍ଚ ରଖ, କୌଣସି ଅବଗୁଣ ତ ନାହିଁ, ଯଦି ଅଛି ତାକୁ ବାହାର କର, ଆଉ ଏମିତି କିଛି କର୍ମଧନ୍ଦା ନ ହଉ ଯାହାଦ୍ୱାରା ବିକାରର ଉତ୍ପତ୍ତି ହେବ। ଯେମିତି ଆଜି ବାବା କହିଲେ ମଦ ବିକ୍ରି କରିବା, ସିଗାରେଟ, ବିଡ଼ି, ପୁଡ଼ିଆ, ହଁ ବାବା କହିଲେ ଏସବୁ ଧନ୍ଦା କରିବାର ନାହିଁ। सेकंड पॉइंट, याद की यात्रा में रहा, सारी सृष्टि को सतगति में पहुंचाना है। एक सतगुरु बाप की श्रीमत पर चल, आप समान बनाने की सेवा करनी है। ध्यान रहे, माया कभी कला रहित न बना दे। बाबा कुछ याद ଯାତ୍ରା ରହିକି ସାରା ସୃଷ୍ଟିକୁ ସତଗତିରେ ପହୁଞ୍ଚାଅ। ଏକ ସତଗୁରୁଙ୍କର ଶ୍ରୀମତରେ ଚାଲିକି ନିଜ ସମାନ ବନେଇବାର ସେବା କର। ଧ୍ୟାନ ରହୁ, ମାୟା ଯେମିତି କଳା ରହିତ ନ କରୁ, ଗୁଣହୀନ ନ ବନେଇ ଦଉ। वरदान, बुराई में भी अच्छाई का अनुभव करने वाले निश्चय बुद्धि बेफिक्र बादशाह भव। କଣ ଆଶୀର୍ବାଦ ଦେଲେ ବାବା? ନିଶ୍ଚୟ ବୁଦ୍ଧି ବେଫିକର ବାଦଶାହ, ନିଶ୍ଚିନ୍ତ ସମ୍ରାଟ ହୁଅ। ଏବେ ବି ରାଜା, ଭବିଷ୍ୟତରେ ବି ରାଜା। सदा यह स्लोगन याद रहे कि जो हुआ अच्छा हुआ, अच्छा है और अच्छा ही होना है।
ବାବା କହୁଛନ୍ତି ସବୁବେଳେ ଡ୍ରାମାକୁ ସ୍ମୃତିରେ ରଖ, ଇମର୍ଜ ରୂପରେ ଥାଅ। କ'ଣ ସ୍ଲୋଗାନ ମନେ ରଖିବା? ଯାହା ହେଇଥିଲା ଭଲ, ଯାହା ଏବେ ହେଉଛି ଆହୁରି ଭଲ ହେଉଛି, ଯାହା ଆଗକୁ ହବ ଭବିଷ୍ୟତରେ ବହୁତ ବହୁତ ଭଲ ହିଁ ହବ। बुराई को बुराई के रूप में ना देखे, लेकिन बुराई में भी अच्छाई का अनुभव करे। ବାବା କହୁଛନ୍ତି ବୁରାଇକୁ ବା ଖରାପକୁ ଖରାପ ରୂପରେ ନ ଦେଖ, କିନ୍ତୁ ତା ଭିତରେ ଭଲକୁ ଅନୁଭବ କର। बुराई से भी अपना पाठ पढ़ ले। ବାବା କହୁଛନ୍ତି ଖରାପ ଭିତରେ ବି ଭଲକୁ ଅନୁଭୂତି କର ଆଉ ତାଠାରୁ ଶିକ୍ଷା ଗ୍ରହଣ କର। कोई भी बात आए तो क्या करो? କୌଣସି ସମସ୍ୟା ଆସିଲା, ପରିସ୍ଥିତି ଆସିଲା, ପ୍ରଥମେ କ'ଣ ସଂକଳ୍ପ ଚାଲିଛି? क्या होगा ये संकल्प न आए। କ'ଣ ହବ କିଏ ଜାଣେ। ବାବା କହିଲେ ସଂକଳ୍ପ ନ ଆସୁ, लेकिन फौरन आए कि अच्छा होगा। କିଛି ବି ପରିସ୍ଥିତି ଆସୁ, ସଂକଳ୍ପ ନ ଆସୁ, କ୍ୱେଶ୍ଚିନ୍ ମାର୍କ ତିଆରି ନ ହଉ, କ'ଣ ହବ କେମିତି ହବ, କିନ୍ତୁ ତୁରନ୍ତ ଆସୁ ସଂକଳ୍ପରେ ସବୁ ଭଲ ହବ। बीत गया अच्छा हुआ, ଯାହା ବିତିଗଲା ଭଲ ଥିଲା। जहाँ अच्छा है वहाँ सदा बेफिक्र बादशाह है। ଯେଉଁଠି ଭଲ ଅଛି ସେଠି ତ ନିଶ୍ଚିନ୍ତତା ରହିବ। निश्चय बुद्धि का अर्थ ही है बेफिक्र बादशाह। ନିଜ ଉପରେ, ବାବା ଉପରେ, ଡ୍ରାମା ଉପରେ ଯେତେ ନିଶ୍ଚୟ ବୁଦ୍ଧି ହେଇକି ଚାଲିବା, ସେତିକି ନିଶ୍ଚିନ୍ତ ସମ୍ରାଟ ହେଇପାରିବା। स्लोगन, जो स्वयं को व दूसरों को रिगार्ड देते हैं उनका रिकॉर्ड सदा ठीक रहता है। ବାବା ଯିଏ ନିଜକୁ ବା ଅନ୍ୟମାନଙ୍କୁ ସମ୍ମାନ ଦେଉଛନ୍ତି, ନିଜେ ସ୍ୱମାନରେ ସ୍ଥିତ ହେଇକି ଅନ୍ୟମାନଙ୍କୁ ସମ୍ମାନ ଦେବା, ତେବେ ସେମାନଙ୍କର ରେକର୍ଡ ସବୁବେଳେ ଠିକ୍ ରହିବ। ଆଜିର ସ୍ୱମାନ ହେଉଛି मैं बेफिक्र बादशाह हूँ। କେମିତି ନିଶ୍ଚିନ୍ତ ରହିବେ? ଯେଉଁଟା ହେଲା, ଯେଉଁଟା ହେଉଛି, ଯାହା ହବ ସବୁକିଛି ଭଲ ହବ। ଚାର୍ଟ ଥିଲା ड्रामा की श्रेष्ठ नॉलेज तुम बच्चों के पास ही है। तुम जानते हो यह ड्रामा हुबहू रिपीट होता है। ବାବା କହୁଛନ୍ତି ଡ୍ରାମାର ଜ୍ଞାନକୁ ଯଥାର୍ଥ ରୂପରେ ବୁଝ ଆଉ ତାକୁ ବୁଦ୍ଧିରେ ପକ୍କା କରିଦିଅ। ଡ୍ରାମା କଲ୍ୟାଣକାରୀ ଅଟେ, ଅବିକଳ 5000 ବର୍ଷକୁ ଥରେ ପୁନରାବୃତ୍ତି ହେଉଛି, ତେବେ ସଂଶୟ ଦୂର ହେଇଯିବ, ନିଶ୍ଚିନ୍ତ ରହିବେ। ଅବ୍ୟକ୍ତ ଇଶାରା, ସଫଳତା ମୂରତ ବନୋ। ଆଜିର ପଏଣ୍ଟ ଅଛି, सेवा की सफलता का साधन निर्माणता है। निर्माण बन झुकना यह कोई छोटा बनना नहीं है, लेकिन सफलता के फल संपन्न बनना है। ବାବା ସେବାରେ ସଫଳତା ମିଳିବ କେମିତି? ତାର ସାଧନ ହେଲା ନିର୍ମାଣତା। ବାବା କହୁଛନ୍ତି ନିର୍ମାଣ ହେଇକି ଝୁକିଯାଅ, ନମ୍ର ହେଇଯାଅ, ଏଇଟା ଛୋଟ ବନିବା ନୁହଁ, କିନ୍ତୁ ସଫଳତାର ଫଳ ସମ୍ପନ୍ନ ହେବା ଅଟେ। बुद्धि जो भी निर्णय करे वो श्रीमत के अनुकूल हो। ବାବା କହୁଛନ୍ତି ଯାହା ବି ନିର୍ଣ୍ଣୟ କରିବ କିନ୍ତୁ ଶ୍ରୀମତର ଅନୁକୂଳ हो। श्रीमत के सिवाय और कोई बात बुद्धि में न आए। ଶ୍ରୀମତ ଛଡ଼ା କୌଣସି କଥା ବୁଦ୍ଧିରେ ନ ଆସୁ। बुद्धि में सदा बाबा की स्मृति हो तो ऑटोमेटिकली जजमेंट सत्य और सफलता वाली होगी। ବୁଦ୍ଧିରେ ସବୁବେଳେ ବାବାର ସ୍ମୃତି ରହୁ, ତେବେ ଆପେ ଆପେ ଆମର ନିର୍ଣ୍ଣୟ ମଧ୍ୟ ଠିକ୍ ହେବ, ସତ୍ୟ ହବ ଆଉ ସଫଳତା ବାଲା ହବ। ଠିକ ଅଛି। ଆଚ୍ଛା, ଓମ୍ ଶାନ୍ତି।